ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ କି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଯୋଜନାର ଶୁଭାରମ୍ଭ କରାଯାଇଛି। ଗତ 28/5/2023ରେ ଏକ ନୂତନ ଯୋଜନାକୁ ଶୁଭାରମ୍ଭ କରାଯାଇଛି, ଯେଉଁ ଯୋଜନାଟିର ନାମ ହେଉଛି ମୋ ଘର ଯୋଜନା। ଏହି ଯୋଜନାଟିକୁ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ କରିଦିଆ ମୋହର ମାରି ଦିଆଯାଇଛି। ଏହା ଗରିବ ଲୋକଙ୍କ ପାଇଁ ବହୁତ ସହାୟକ ହେବ ଏହି ଯୋଜନାଟି। ଏହି ଯୋଜନାଟି କ'ଣ, ମୋ ଘର ଯୋଜନା, ଏଥିରେ କ'ଣ ଆପଣ ଫାଇଦା ପାଇପାରିବେ ଏବଂ ଏହାର କେମିତି ଆପଣ ଏହାର ଅନଲାଇନ୍ ଆବେଦନ କରିବେ, ଆମେ ସବୁକିଛି ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଯେଉଁ ମୋ ଘର ଯୋଜନାଟି ରହିଛି, ଏହା ରାଜ୍ୟ ସରକାରଙ୍କର ଯୋଜନା। ତ ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶା ସରକାର ରହିଛନ୍ତି, ଏ ଓଡ଼ିଶା ସରକାର କାଲି ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ମୋ ଘର ଯୋଜନା। ଏହି ଯୋଜନା ଦେଖନ୍ତୁ, ଏଠାରେ INPR department ତରଫରୁ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କୁ ପ୍ରକାଶ କରିଦିଆଯାଇଛି। ଏଟା ଦେଖନ୍ତୁ, Information and Public Relation Department ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଆଜି ପ୍ରକାଶ କରିଦିଆଯାଇଛି କି ନିମ୍ନ ମଧ୍ୟବର୍ତ୍ତୀ ପରିବାରଙ୍କ ଆଶା ଓ ଆକାଂକ୍ଷା ପରିପୂରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଘର ନାମରେ ନୂତନ ଯୋଜନା। ଏଥିରେ ଗୃହ ନିର୍ମାଣ ଓ ସମ୍ପ୍ରସାରଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ଋଣ ସହାୟତା ପାଇପାରିବେ। ତ ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଆପଣ ଯଦି ନୂତନ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ରହୁଛନ୍ତି, ତ ଆପଣ ଯଦି ନିମ୍ନ ବର୍ଗର କିମ୍ବା ମଧ୍ୟବର୍ତ୍ତୀ ବର୍ଗର ରହୁଛନ୍ତି, ତ ଆପଣ ଯେଉଁ ନୂତନ ଘର ପାଇନଥିବେ କି ଆପଣ ଯଦି ଘର ପାଇଛନ୍ତି, ତାକୁ ସମ୍ପ୍ରସାରଣ ମାନେ ବଡ଼ କରିବା ପାଇଁ ଆପଣ ଯଦି ଋଣ କରିବାକୁ ଚାହୁଁଛନ୍ତି, ତ ଏହା ଆପଣ ବ୍ୟାଙ୍କ ମାଧ୍ୟମରେ ଆପଣ ଋଣ ପାଇପାରିବେ। ଏଥିରେ ଆପଣଙ୍କୁ ସବସିଡ଼ି ଆକାରରେ ଆପଣଙ୍କୁ ଦିଆଯିବ ଏବଂ ଏହା ସାଧାରଣ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତି ମଧ୍ୟ ସବୁ ସମସ୍ତେ ଏହି ଯେଉଁ ସ୍କିମ୍ର ଲାଭ ଉଠାଇ ପାରିବେ। ଏଥିରେ ଦେଖନ୍ତୁ, ଆପଣ ଲକ୍ଷେରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ସବସିଡ଼ି ରହୁଛି ସାଧାରଣ ବର୍ଗ ପାଇଁ ଦେଖନ୍ତୁ ଲକ୍ଷରେ 30,000 ଏବଂ ଅନୁସୂଚିତ ଜାତି ଜନଜାତି ପାଇଁ ଦେଖନ୍ତୁ ଲକ୍ଷରେ 40,000 ରହୁଛି। ସେପରି 1.5 ଲକ୍ଷରେ ସାଧାରଣ ବର୍ଗ ପାଇଁ 45,000 ଏବଂ ଅନୁସୂଚିତ ଜାତି ଉପଜାତି ଜନଜାତି ପାଇଁ ରହୁଛି 55,000। ସେହିପରି 2 ଲକ୍ଷରେ 60,000 ଏବଂ ଅନୁସୂଚିତ ଜାତି ପାଇଁ ରହୁଛି 70,000। 3 ଲକ୍ଷରେ ଆପଣ 60,000 ସାଧାରଣ ବର୍ଗ ପାଇବେ ଏବଂ ଜନଜାତି ପାଇବେ 70,000। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମୋ ଘର ଯୋଜନାଟି ରହିଛି, ଏହା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼, ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଏହା ଭେଟି। ତ ଦେଖନ୍ତୁ, ଏଇ ଯେଉଁ ମୋ ଘର ଯୋଜନାରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇବାକୁ ହେଲେ ଏଠାରେ ଦେଖନ୍ତୁ, ଏକ ଗୁଗଲ୍ ଡ୍ରାଇଭ୍ରେ ଏକ ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କରେ ଆପଣ କ୍ଲିକ୍ କରିପାରିବେ କିମ୍ବା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏଠାରେ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏହା କେବେଠୁ ଆପଣ ଆପ୍ଲାଏ କରିପାରିବେ ଏବଂ କ'ଣ କ୍ରାଇଟେରିଆ ରହିଛି, କେଉଁ ସାଇଟ୍ରେ ଆପ୍ଲାଏ କରିବେ, ଆମେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଆପଣଙ୍କୁ ଦେଖାଇବୁ। ଭିଡ଼ିଓରେ ଆପଣ ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ସବୁବେଳେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଠାରେ ପ୍ରେସ୍ ବିଜ୍ଞପ୍ତି ବିଷୟ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ। ଦେଖନ୍ତୁ, ଏଠାରେ ଦେଖନ୍ତୁ, ବଳକା ରହିଥିବା କଚ୍ଚା ପକ୍କା ଘର ବା ଘର ପରିବର୍ତ୍ତନ କରିବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି ପ୍ରତିଶ୍ରୁତିକୁ ପୂରଣ କରି ନିମ୍ନ ନିମ୍ନ ମଧ୍ୟବର୍ତ୍ତୀ ବା ପରିବାରଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଜି ରାଜ୍ୟ ସରକାର କ୍ୟାବିନେଟ୍ରେ ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ଏହା କ୍ୟାବିନେଟ୍ରୁ ମଧ୍ୟ ଅନୁମୋଦନ ହୋଇଯାଇଛି ଏବଂ ଏହି ଯୋଜନାର ବିଶିଷ୍ଟ ଆମେ ଆପଣଙ୍କୁ ଆମର ଡିସ୍କ୍ରିପ୍ସନ୍ରେ ଏଇ ପେଜ୍ର ଲିଙ୍କଟି ଆମେ ଦେଇଦେବୁ। ସେଠାରୁ ମଧ୍ୟ ଆପଣ ଡାଉନଲୋଡ଼୍ କରି ଆପଣ ଡିଟେଲ୍ସ ପଢ଼ିପାରିବେ। ଏହାର PDF ଫାଇଲ୍ଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଠାରୁ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଯେଉଁ ଆବେଦନକାରୀଙ୍କୁ ସରକାରଙ୍କ ସବସିଡ଼ି ଥିବା ଗୃହ ଋଣ ମିଳିଥାଏ। ଏହି ସବସିଡ଼ି ରାଶି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଏ। ଆପଣ ଯେଉଁ ଗୃହ ଋଣ ପାଇଁ ଯେଉଁ ଆପଣ ଲୋନ୍ଟି କରିବେ, ତାର ଯେଉଁ ସବସିଡ଼ି ଅର୍ଥ ରହୁଛି, ସେ ସବସିଡ଼ି ଅର୍ଥଟି ରାଜ୍ୟ ସରକାରଙ୍କ ତାଙ୍କ ନିଜ ପାଣ୍ଠିରୁ ସମ୍ପୂର୍ଣ୍ଣ ରୂପେ ଦେବେ ଏବଂ ଏହି ଯେଉଁ ସବସିଡ଼ିଟି ଆପଣଙ୍କର ପ୍ରତ୍ୟେକ ମାସର EMIରେ ଆପଣଙ୍କର ସେଇଥିରେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏହି ଯୋଜନା ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରନ୍ତି। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହୁଏ। ପ୍ରଥମ ଗୋଟିଏ ବର୍ଷ ଯେଉଁ ଆପଣଙ୍କର ରହୁଛି ରିହାତି ଅବଧି, ସେଇଟାକୁ ବାଦ ଦେଲେ ଆପଣ 10 ବର୍ଷ ପାଇଁ ଏହାର ଟର୍ମ ରହିବ। ଆପଣ 10 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆପଣ ଏହାକୁ 10 ବର୍ଷ ଭିତରେ ଆପଣ ଲୋନ୍ଟିକୁ ଶୁଝିପାରିବେ ଏବଂ ଚାହିଁଲେ ତା ଆଗରୁ ମଧ୍ୟ ଆପଣ ଲୋନ୍ଟିକୁ ଶୁଝିପାରିବେ। ଏହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଯାଇଛି। ଦେଖନ୍ତୁ, ନିମ୍ନଲିଖିତ ପରିବାର ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯଦି ପରିବାରର କଚ୍ଚା ଘର କିମ୍ବା ଗୋଟିଏ କୋଠରୀ ଥିବ ଓ କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ତ ଇଲିଜିବୁଲ୍ ଆପଣ ହେଇପାରିବେ। ଯଦି ପରିବାରର ପୂର୍ବରୁ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ, ଅଥବା 70,000 ଠାରୁ କମ୍ ପରିମାଣ ସହାୟତା ରାଶି ମିଳିଥିବ, ତେବେ ବି ଆପଣ ଏଲିଜିବୁଲ୍ ହୋଇପାରିବେ। ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ତେବେ ଆପଣ ଏଲିଜିବୁଲ୍ ହେବେ। 25,000 ଉର୍ଦ୍ଧ୍ୱ ହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ଏବଂ ଏକ ଅଣବ୍ୟବସାୟିକ ମଟର ଚାଳିତ ଚାରି ଚକିଆ ଯାନ ନଥିବ, ଯଦି ଆପଣଙ୍କ ଚାରି ଚକିଆ ଯାନ ନଥିବ, ତେବେ ଆପଣ ଏଲିଜିବୁଲ୍ ହେବେ, ନହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଏଠାରେ ସମ୍ପୂର୍ଣ୍ଣ ଆପଣ ବିବରଣୀଟି ଆପଣ ପଢ଼ି ନେବେ। ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ PDF ଫାଇଲ୍ଟି। ଆମେ ଗୋଟେ ଗୋଟେ ଆପଣଙ୍କୁ ପଢ଼େଇଲେ ବହୁତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଠାରେ ଆମେ ସଂକ୍ଷେପରେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଯେଉଁ 1 ଲକ୍ଷରେ ଆମେ ଯାହା ଦେଖେଇଥିଲୁ, 1 ଲକ୍ଷରେ ଆପଣ କେତେ ଟଙ୍କା ସବସିଡ଼ି, 1.5 ଲକ୍ଷରେ, 2 ଲକ୍ଷରେ, 3 ଲକ୍ଷରେ, ଏଠାରେ ଆମେ ପାରାଗ୍ରାଫଟି ଆପଣଙ୍କୁ ଦେଖାଇ ଦେଉଛୁ। ଏବଂ ଦେଖନ୍ତୁ, ଏଠାରେ ହିତାଧିକାରୀଙ୍କ ଋଣ ଖାତାକୁ ଦିଆଯାଉଥିବା ଏହି ସବସିଡ଼ିର ଋଣ ପରିଶୋଧ ବାବଦ ମାସିକ କିସ୍ତି ଇଏମ୍ଆଇରେ ଉଲ୍ଲେଖନୀୟ ହ୍ରାସ କଟାଇବା ଏବଂ ଋଣ ପରିଶୋଧକୁ ଅଧିକ ସୁଗମ କରିପାରିବେ। ଆପଣ ଯେଉଁ ଇଏମ୍ଆଇ ଦେବେ, ସେ ଇଏମ୍ଆଇରେ ଆପଣଙ୍କର ସବସିଡ଼ି ଅର୍ଥଟି ଆପଣଙ୍କର କଟିଯିବ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କ ଠାରୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାରେ ଦେୟ ଆଦାୟ କରିପାରିବେ ନାହିଁ। ବ୍ୟାଙ୍କ କୌଣସି ଆପଣଙ୍କୁ ଦେୟ ଚାର୍ଜ କରିପାରିବ ନାହିଁ ବା କୌଣସି ପ୍ରୋସେସିଂ ଫି ଆପଣଙ୍କ ଠାରୁ ନେଇପାରିବ ନାହିଁ। ଏବଂ ହିତାଧିକାରୀଙ୍କ ଅର୍ଥ ବୋଝକୁ ଆହୁରି ହ୍ରାସ କରିବାକୁ ଯାଇ ରାଜ୍ୟ ସରକାର ବନ୍ଧକ ସମୟରେ ଆପଣ ଯେଉଁଠାରେ ଘର କରିବେ, ସେ ଜାଗାଟିକୁ ଯେଉଁ ବନ୍ଧକ ଦେବାକୁ ପଡ଼ିବ ଆପଣଙ୍କୁ, ସେ ସମୟରେ ଆବଶ୍ୟକ ପଞ୍ଜୀକରଣ ଶୁଳ୍କ ଏବଂ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ଏହିପରି ଋଣ ନିମନ୍ତେ ସବ୍ ରେଜିଷ୍ଟର କାର୍ଯ୍ୟାଳୟରୁ ଆବଶ୍ୟକ ଦସ୍ତାବିଜର ପ୍ରମାଣୀକୃତ ନକଲି, ଇସି ଇତ୍ୟାଦି ପାଇବା ପାଇଁ ଆବଶ୍ୟକ ଦେୟକୁ ମଧ୍ୟ ସରକାର ଛାଡ଼ କରିଛନ୍ତି। ଏହା ହେଉଛି ଦର୍ଶକ ବନ୍ଧୁ, ଯେ ଆପଣ ଯାହା ବି ଡକୁମେଣ୍ଟ ଆପଣ ବାହାର କରିବେ, ଇସି, ଆପଣ ଯାହା ବି ଷ୍ଟାମ୍ପ ଡ୍ୟୁଟି ଆପଣଙ୍କର ଯାହା ବି ଚାର୍ଜ ହୋଇଛି, ତାହା ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ମିଳିବ। ଏବଂ ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ମଧ୍ୟ ଆପଣଙ୍କୁ ଦିଆଯାଇପାରିବ। ଆଇନ ପରାମର୍ଶ ବାବଦକୁ ମଧ୍ୟ 1000 ଟଙ୍କା ଆପଣଙ୍କୁ ମିଳିବ। ଏବଂ ଯୋଜନାର କାର୍ଯ୍ୟକାରିତା ଦେଖନ୍ତୁ। ଏହି ଯୋଜନାର ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ ଦେଖନ୍ତୁ, rhodisha.gov.in/moghr। ଏହି ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏହା କାର୍ଯ୍ୟକାରୀ ରହିବ ଆପଣଙ୍କର 16 ତାରିଖ। ଦେଖନ୍ତୁ, ଆସନ୍ତା ଜୁନ୍ ମାସ, ଏଇ ଯେଉଁ ଜୁନ୍ ମାସ 16 ତାରିଖରୁ ଆପଣ ଆବେଦନ ଗ୍ରହଣ କରାଯିବ। ଆପଣ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ଆବେଦନ ପାଇଁ ଆପଣଙ୍କର ଡକୁମେଣ୍ଟ ରହିବ, ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖିଦେଉଛୁ। ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାରର ଫଟୋ, ଆଧାର card, KYC document, voter ID card, PAN card ବା ଜବ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଆପଣଙ୍କ KYC document ଅଛି, ସବମିଟ୍ କରିବେ। ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜପତ୍ର ସଂଲଗ୍ନ କରିବାକୁ ପଡ଼ିଥାଏ। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଲାଗିବ। ଏବଂ ଦେଖନ୍ତୁ, ଆବେଦନକାରୀ ଓ ଋଣ ପରାମର୍ଶ ଅନ୍ତେ 10% ଅର୍ଥରାଶି ମାର୍ଜିନ୍ ଅର୍ଥ ବା ହିସାବରେ ବିନିଯୋଗ କରିବେ। ଏହି ସର୍ବନିମ୍ନ ମାର୍ଜିନ୍ ମନିକୁ ଆବେଦନକାରୀ ସମ୍ପ୍ରସାରଣ ଗୃହ ନିର୍ମାଣ ସାମଗ୍ରୀ ବିନିଯୋଗ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ଗୃହ ନିର୍ମାଣ କରାଯାଉଥିବା ଜମିର ସତ୍ତ୍ୱ ସଠିକ୍ ଥାଇ ସ୍ଥିତିବାନ ବର୍ଗର ଓ ଘରବାଡ଼ି କିସମର ହୋଇଥିବା ଆବଶ୍ୟକ। ଆପଣ ଯେଉଁଠାରେ ଘର କରିବେ, ସେଇଟା ଜମି ଘରବାଡ଼ି ହେଇଥିବା ଦରକାର, ନହେଲେ ଆପଣ ଏଲିଜିବଲ୍ ହେବେ ନାହିଁ। ଏହି ଜାଗାକୁ ଆବେଦନକାରୀଙ୍କ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଋଣ ପରିଶୋଧ ପର୍ଯ୍ୟନ୍ତ ଆପଣଙ୍କୁ ବନ୍ଧକ ସୂତ୍ରରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କୁ ବନ୍ଧକ ଆକାରରେ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ପଡ଼ିବ। ଗୃହ ନିର୍ମାଣ ସ୍ତରରେ ଅନୁସାରେ ଋଣ ରାଶି ଦୁଇ ବା ତିନି ପର୍ଯ୍ୟାୟରେ ପ୍ରଦାନ କରାଯାଇଥାଏ। ଆପଣଙ୍କୁ ଯେଉଁ ଋଣ ରାଶିଟି ଦୁଇ ବା ତିନି ପର୍ଯ୍ୟାୟରେ ଆପଣଙ୍କୁ ପ୍ରଦାନ କରାଯିବ ଏବଂ ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ମଧ୍ୟ ଆପଣ ଆପଣଙ୍କର ଋଣ ରାଶିଟି ପରିଶୋଧ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ ଅନଲାଇନ୍ ଆବେଦନ ଯେଉଁ ୱେବସାଇଟ୍ଟି ଆମେ ଦେଲୁ, ସେଇ ୱେବସାଇଟ୍ରେ ମଧ୍ୟ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଆମେ ଏହା 16 ତାରିଖରେ ଆବେଦନ ହେଲା ପରେ ଆମେ ଆପଣଙ୍କୁ ଲାଇଭ୍ ଭିଡ଼ିଓ କରି ଦେଖେଇଦେବୁ କେମିତି ଆପଣ ଆବେଦନ କରିବେ। ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଆମର ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଲାଇଭ୍ ଭିଡ଼ିଓ ବନେଇଲେ ଆପଣଙ୍କୁ ସର୍ବପ୍ରଥମେ ଆମର ନୋଟିଫିକେସନ୍ଟି ମିଳିଯିବ। ତ ଆମ ଚ୍ୟାନେଲ୍କୁ ଆପଣ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲ୍ଟିକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର।